ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8ର ସମ୍ପୂର୍ଣ୍ଣ ଖବର। 80ଟି ପରିବାରଙ୍କ ଆଖିରେ ଆଙ୍ଗୁଳି ମାରି ନଳକୂପ ମରାମତି ନାମରେ କୋଟି କୋଟି ଟଙ୍କା ଲୁଟିନେଲେ ସରକାରୀ ଅଧିକାରୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ଯେପରି ଉପଲବ୍ଧ ହେବ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଅର୍ଥ ବ୍ୟୟ ବରାଦ କରିଛନ୍ତି। 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଜଳ ପ୍ରକଳ୍ପ ପୁନରୁଦ୍ଧାର କରାଯାଉଛି। ହର ଘର ଜଳ ଯୋଜନା, ଘରେ ଘରେ ପାଇପ୍ ଜଳ ପହଞ୍ଚିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରୁଥିବା ସରକାର ବ୍ୟାପକ ପ୍ରସାର କରାଯାଉଛି। ଏଭଳି ପରିସ୍ଥିତିରେ ନଳକୂପ ମରାମତି ଅଭାବ ଓ ଜଳ ପ୍ରକଳ୍ପରୁ ପାଇପ୍ ଜଳ ବ୍ୟବସ୍ଥା ନଥିବାରୁ କରାଣ୍ଡିଆ ନଦୀ ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରିବାକୁ ପଡ଼ୁଥିବା ମାର୍ଶାଘାଇର ସାଧାରଣ ଜନତା ଓ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ମେହେନ୍ଦୀନଗର ପଞ୍ଚାୟତ ନଦୀକୂଳିଆ କରାଣ୍ଡିଆ ପାଟଣା ଗ୍ରାମର 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ର 80ଟି ପରିବାର ନିମନ୍ତେ ଏକଟି ନଳକୂପ ଜଳ କଷ୍ଟ ମେଣ୍ଟାଉଥିଲା। ମାସ ମାସ ଧରି ନଳକୂପ ଅଚଳ ଯୋଗୁଁ ସ୍ଥାନୀୟ ଗ୍ରାମବାସୀମାନେ ମାର୍ଶାଘାଇ ବ୍ଲକରେ ଶୋଇ ରହିଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ବିଡ଼ିଓ ମହାଶୟ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗୀୟ ମନ୍ତ୍ରୀ ତଥା ଯନ୍ତ୍ରୀଙ୍କୁ ମାର୍ଶାଘାଇର ବାସିନ୍ଦା ବାରମ୍ବାର ଭେଟି ନଳକୂପ ମରାମତି ଓ ପାନୀୟ ଜଳ ପ୍ରକଳ୍ପ ପାଇପ୍ ଜଳ ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି କରି ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପାନୀୟ ଜଳ ପ୍ରକଳ୍ପ ପଡ଼ିଥିବା ଦୀର୍ଘଦିନ ହେବ ପାଇପ୍ ମରାମତି କରାଯାଉନାହିଁ, ଯାହାଫଳରେ କରାଣ୍ଡିଆପାଟଣା ଗ୍ରାମ ଏବେ ଅପହଞ୍ଚ ହୋଇଛି। ଯାହାଫଳରେ କରାଣ୍ଡିଆ ପାଟଣାର ଶତାଧିକ ଗ୍ରାମବାସିନ୍ଦା ନଦୀ ଜଳକୁ ବିକଳ୍ପ ପାନୀୟ ଜଳ ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଥିବା ବୋଲି ମହାକାଳପଡ଼ା ନିର୍ବାଚନ ମଣ୍ଡଳ ଆଶାୟୀ ବିଧାୟକ ପ୍ରାର୍ଥୀ ଭୀମସେନ ସେଠୀ କହିଛନ୍ତି। କରାଣ୍ଡିଆ ନଦୀ ଜଳ ନଳକୂପ ଜଳ ବାଧ୍ୟ ହୋଇ ନିର୍ଭର କରିବାକୁ ପଡ଼ୁଥିବା ବୋଲି ଗ୍ରାମର ଶତାଧିକ ଲୋକ ମାର୍ଶାଘାଇ ବ୍ଲକରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବିଡ଼ିଓ ରଶ୍ମିରେଖା ମଲ୍ଲିକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯଦି ଯଥାଶୀଘ୍ର ନଳକୂପ ମରାମତି କିମ୍ବା ପାଇପ୍ ଲାଇନ୍ ଯୋଗେ ଜଳ ଯୋଗାଣ କରାନଯାଏ, ତେବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ଭୀମସେନ ସେଠୀ ଓ କରାଣ୍ଡିଆପାଟଣାର ଶତାଧିକ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ମାର୍ଶାଘାଇ ବ୍ଲକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବିଡ଼ିଓ ମ୍ୟାଡ଼ାମଙ୍କୁ ଚେତାବନୀ ଦେଇଛନ୍ତି।